ଯଦି ଆପଣ ଚିକେନର ଗୋଟେ ପ୍ରକାର ତରକାରୀ ଖାଇ ଖାଇ ବୋର୍ ହେଇଗଲାଣି, ତେବେ ନିଶ୍ଚିନ୍ତ ଥରେ ଚିକେନକୁ ଏମିତି ବନେଇକି ଦେଖନ୍ତୁ। ଦେଖିବେ, ବନେଇକି ଖାଇଲା ପରେ ଆପଣଙ୍କ ଆତ୍ମା ଆଉ ପେଟ ବିଲକୁଲ ଶାନ୍ତି ହେଇଯିବ। ଏଇ ଚିକେନ ତରକାରୀକୁ ବନେଇବା ପାଇଁ ଆମକୁ ବେଶୀ କିଛି ପରିଶ୍ରମ ବି କରିବାକୁ ପଡ଼ିବ ନାହିଁ। ବାସ୍ ଘରେ ଥିବା କିଛିଟି ମସଲାରୁ ଏଇ ଚିକେନ ତରକାରୀ ଆମର ବନିକି ରେଡ଼ି ହେଇଯିବ। କହିବାକୁ ଗଲେ ମୋଟାମୋଟି ଭାବରେ ସବୁଠୁ ସହଜ ଆଉ ସବୁଠୁ ସ୍ୱାଦିଷ୍ଟ ଚିକେନ ତରକାରୀ ଆମର ବନିକି ରେଡ଼ି ହେଇଯିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏହି ସ୍ୱାଦିଷ୍ଟ ଚିକେନ୍ ତରକାରୀ ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇ ଭଲସେ ଗରମ ହେଇଗଲା ପରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ପତଳା ପତଳା କାଟିକି ଆଡ଼୍ କରି ନେଇଛି। ଏ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା, ୟାଠୁ ବେଶୀ ଭାଜିବା ନାହିଁ। ଏବେ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା କାଟିକି ଆଡ଼୍ କରିନେବା। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ସାଙ୍ଗରେ ଟମାଟୋ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଗଲାଣି ଆଉ ଟମାଟୋର ଏଠି ଚୋପା ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଟମାଟୋକୁ ଆମେ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହିଁ ଭାଜିବା। ଏବେ ଏଥିରେ କିଛି ଧନିଆ ପତ୍ରର ନାଡ଼କୁ ଆଡ଼୍ କରିନେବା। ଏଥିରେ ମୁଁ ବିଲକୁଲ ବି ପତ୍ର ଆଡ଼୍ କରିନି, କେବଳ ଏଇ ନାଡ଼କୁ ହିଁ ଆଡ଼୍ କରିଛି। ଆଉ ଏଇ ନାଡ଼ ହିଁ ଆମ ଚିକେନ୍ ତରକାରୀର ଟେଷ୍ଟକୁ ପୁରା 2 ଗୁଣ କରିଦେବ। ତ ୟାକୁ ଏବେ ଆମେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ଧନିଆ ପତ୍ର ନାଡ଼ ବି ଆମର ହାଲକା ହାଲକା ସଫ୍ଟ ହେଇଗଲାଣି। ତ ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଯେତେବେଳେ ଏଇଟା ଭଲସେ ଥଣ୍ଡା ହେଇଯିବ, ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ରେଡ଼ି କରିନେବା। ଏଇ ପିଆଜ ଟମାଟୋକୁ ମୁଁ କାଢ଼ି ସାରିଲା ପରେ ସେଇ ବଳକା ତେଲରେ ହିଁ ଦେଇଦେଉଛି ଏଠି କିଛି ଗୋଟା ମସଲା। ଗୋଟା ମସଲାରେ ନେଇଛି 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 2ଟି ଲବଙ୍ଗ ଆଉ ଏଠି 4ରୁ 5ଟି ଗୋଲମରିଚ, ତା ସହିତ ଗୋଟେ ଷ୍ଟାର ଫୁଲ, ଗୋଟେ ବଡ଼ ଅଳେଇଚ ଆଉ 2ଟି ତେଜପତ୍ର। ୟାକୁ ଆମେ ହାଲକା ଟିକେ ଭାଜି ନେବା, ଯାହାଫଳରେ କି ଏଇ ଗୋଟା ମସଲାର ପୁରା ଫ୍ଲେଭରଟା ଆମ ତେଲ ସାଙ୍ଗରେ ମିଶିଯିବ। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ 700 ଗ୍ରାମର ଚିକେନ୍ ନେଇଛି ଆଉ ଚିକେନକୁ ଭଲସେ ଧୋଇକି ରଖିନେଇଛି। ଏ ଚିକେନକୁ ଆମେ ହାଇ ଫ୍ଲେମ୍ରେ ଏଇ ଗୋଟା ମସଲା ସାଙ୍ଗରେ ବହୁତ ଭଲସେ ଭାଜି ନେବା। ଏମିତି ଗୋଟା ମସଲା ସାଙ୍ଗରେ ଚିକେନକୁ ଭାଜିବା ଦ୍ୱାରା ଚିକେନ ବିଲକୁଲ ବି ଦେଖିବେ ଆଇଁଷିଣିଆ ଲାଗିବ ନାହିଁ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ହାଇ ଫ୍ଲେମ୍ରେ ଭାଜିଲା ପରେ ଚିକେନର ଏଠି କଲର୍ ଚେଞ୍ଜ ହେଇଯାଇଛି, ବିଲକୁଲ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ଆଉ ଗୋଟେ ହାଲକା ଲାଇଟ୍ ଗୋଲ୍ଡେନର କୋଟେଡ଼ ଆସିଯାଇଛି। ତ ଆମେ ଚିକେନକୁ ଏତିକି ପର୍ଯ୍ୟନ୍ତ ହିଁ ଭାଜିବା। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ୟୁଜ୍ କରିବା। ତ ଗୁଣ୍ଡ ମସଲାରେ ଏଠି ପ୍ରଥମେ ମୁଁ ନେଇଛି 1 ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ତା ସାଙ୍ଗରେ ଏଠି ନେଇଛି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଏଇଠି ମୁଁ ନେଇଛି ଅଧ ଛୋଟ ଚାମଚର କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଆଉ ତା ସାଙ୍ଗରେ ଅଧ ଛୋଟ ଚାମଚ ନେଇଛି ଏଠି ରାଗବାଲା ଲଙ୍କାଗୁଣ୍ଡ। ଏବେ ଏଥିରେ 1 ଚାମଚ ଦେଇଦେବା ଧନିଆ ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, ଆଉ ଏବେ ଏଥିରେ ଦେଇଦେବା 2ରୁ 3 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ଏବେ ଆମେ ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ତ ଏଇ ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିଥିବେ, କାହିଁକିନା ଗୁଣ୍ଡ ମସଲା ଆମେ ଆଡ଼୍ କରିଛେ, ତ ଏଇଟା ପୋଡ଼ିଯିବାର ଟିକେ ଚାନ୍ସେସ୍ ଥାଏ। ସେଥିପାଇଁ ୟାକୁ ଆମେ କିଛି ସେକେଣ୍ଡ ପାଇଁ ଏମିତି ଖୋଲାରେ ଟିକେ ଲୋ ଫ୍ଲେମ୍ରେ ଭାଜି ନେବା, ଆଉ ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖନ୍ତୁ, ପୁରା ଗୁଣ୍ଡ ମସଲାର ଫ୍ଲେଭରଟା ଚିକେନ୍ ସାଙ୍ଗରେ ବହୁତ ଭଲସେ ମିଶିଯାଇଛି। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଭଜା ପିଆଜ, ଭଜା ଟମାଟର ଆଉ ଧନିଆ ପତ୍ର ନାଡ଼ର ପେଷ୍ଟକୁ ଆଡ଼୍ କରିନେବା, ଆଉ ଚିକେନ୍ ସାଙ୍ଗରେ ୟାକୁ ଟିକେ ବହୁତ ଭଲସେ ମିକ୍ସ କରିନେବା। ଚିକେନକୁ ମିକ୍ସ କରିସାରିଲା ପରେ ଏବେ ୟାକୁ ଆମେ କଭର୍ କରି କରି ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଚିକେନରେ ଆମର କେତେ ସୁନ୍ଦର କଲର୍ ଆସିଯାଇଛି। ତ ଚିକେନ୍ ଆମର ଏଇଠି 70ରୁ 80% ଭଳିଆ କୁକ୍ ହେଇଗଲାଣି। ତ ଏ ଷ୍ଟେଜ୍ରେ ଆମେ କ'ଣ କରିବା ନା, 1 ଚାମଚ ଭରିକି ଦେଇଦେବା ଚିକେନ୍ ମସଲା। ଆଉ ଆମ ଚିକେନ୍ ତରକାରୀରେ ଏବେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ 1 ଚାମଚ ପାଖାପାଖି କସ୍ତୁରୀ ମେଥିକୁ ଏମିତି ଟିକେ ଗୁଣ୍ଡ କରିକି ଆଡ଼୍ କରିନେବା। ଆଉ ତା ସାଙ୍ଗରେ ଏବେ କିଛି ପାଣି ଆଡ଼୍ କରିନେବା। ଯେତିକି ଗ୍ରେଭି ଆପଣ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ପାଣି ଆଡ଼୍ କରିନେବେ। ଯଦି ଆପଣ ଏମିତି କଷା ରଖିବାକୁ ଚାହୁଁଥିବେ, ତ ବିନା ପାଣିରେ ୟାକୁ ଆଉ ପାଖାପାଖି 5ରୁ 10 ମିନିଟ୍ କୁକ୍ କରିନେବେ, ତାପରେ ୟାକୁ ସର୍ଭ କରିପାରିବେ।
ତ ଏଇଠି ମୁଁ କିଛି ପାଣି ଆଡ଼୍ କରିନେଇଛି। ପାଣି ଆଡ଼୍ କରିସାରିଲା ପରେ ୟାକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ୟାକୁ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 10 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଚିକେନ୍ ତରକାରୀରେ କେତେ ସୁନ୍ଦର କଲର୍ ଆସିଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ଆଉ ଏଇଠି ଦେଖନ୍ତୁ, ଚିକେନ୍ ମଧ୍ୟ ବହୁତ ଭଲସେ ସିଝି ଯାଇଛି। ଗ୍ରେଭିର କନସିଷ୍ଟେନ୍ସି ଏଠି ଦେଖନ୍ତୁ, ବିଲକୁଲ ପରଫେକ୍ଟ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିନେବା। ଆଉ ୟାକୁ ଆପଣ ଗରମା ଗରମ ରୁଟି ପରଟା ସାଙ୍ଗରେ କିମ୍ବା ଗରମ ଭାତ ସାଙ୍ଗରେ ସର୍ଭ କରିବେ, ଦେଖିବେ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତେବେ ଆପଣମାନେ ନିଶ୍ଚିନ୍ତ ଥରେ ଚିକେନକୁ ଏମିତି ବନେଇକି ଦେଖନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।